ସମସ୍ତେ କହିଲେ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ ହେବ। ଶୁଭାରମ୍ଭ ପୂର୍ବରୁ ବିଜେଡିର ସବୁ ନେତା ଜୟ ଜଗନ୍ନାଥ କହିବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା, ଯାତ୍ରୀଙ୍କ ପାଇଁ ଉନ୍ନତ ସେବା ଆଦି ଯୋଗାଇବା ଲକ୍ଷ୍ୟରେ ଏ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ମହାପ୍ରଭୁଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ। ଏବେ କାମ ଶେଷ ହେବାକୁ ଯାଉଛି। ତା ପୂର୍ବରୁ ବିଜେଡିର ବିଧାୟକ, ମନ୍ତ୍ରୀ ଜୟ ଜଗନ୍ନାଥ ନାରା ଦେଇଛନ୍ତି। କୁହାଯାଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ବେଳେ ସାରା ରାଜ୍ୟରେ ଏକ ଉତ୍ସବର ମାହୋଲ କରାଯିବ। ସେଥିପାଇଁ ବିଜେଡି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଏ ଯେଉଁ ନାରା ଜୟ ଜଗନ୍ନାଥ, ଇଏ ଆବେଗର କଥା, ଭାବାବେଗର କଥା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଭାବପ୍ରବଣତା ବଢ଼ାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି।
ପ୍ରିୟ ଦେଖନ୍ତୁ, ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ଯୋଉ ଆଜି ଯଦି ଆପଣ ଦେଖିବେ ସୋସିଆଲ ମିଡିଆରେ ମହାପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ବିଭିନ୍ନ ନେତା, ବିଧାୟକ, ମନ୍ତ୍ରୀ ସେମାନେ ସୋସିଆଲ ମିଡିଆରେ ସେମାନଙ୍କର ପୋଷ୍ଟ ଛାଡୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ ମହାପ୍ରଭୁଙ୍କ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ କାର୍ଯ୍ୟ ଚାଲିଛି ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ ଶୀଘ୍ର ସରିବ। ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କ ଯୋଉ ଡେଡଲାଇନ ରହିଛି, ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ ସରିବ। ତେଣୁ ଯେତେବେଳେ ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଇଥିଲା, ଯେତେବେଳେ ଭିତ୍ତି ପଡିଥିଲା, ଆପଣ ଜାଣିଛନ୍ତି ସବୁ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ମହାପ୍ରଭୁ ହଉଛନ୍ତି ଓଡିଶା ଜାତିର, ଓଡିଆଙ୍କର ଇଏ ପ୍ରାଣର ଦେବତା। ତେଣୁ ଯେତେବେଳେ ମହାପ୍ରଭୁଙ୍କ କାର୍ଯ୍ୟ ଯେତେବେଳେ ଆରମ୍ଭ କରାଯାଇଥିଲା ଶ୍ରୀମନ୍ଦିର ହେରିଟେଜ ପ୍ରକଳ୍ପ, ସେତେବେଳେ ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ରାଜ୍ୟ ସରକାର ଏକାଠି କରିଥିଲେ। ଆଉ ଏବେ ଆପଣଙ୍କର ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ଏ କାର୍ଯ୍ୟ ଯେତେବେଳେ ସରିବାକୁ ଯାଉଛି, ତେଣୁ ଇଏ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଆଉ ସେଥିପାଇଁ ଏବେଠାରୁ ସୋସିଆଲ ମିଡିଆରେ ଯୋଉ ଦଳର ନେତାମାନେ, ମନ୍ତ୍ରୀମାନେ ମହାପ୍ରଭୁ ଜୟ ଜଗନ୍ନାଥ କହିକି ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଜାଣିଛନ୍ତି ଯୋଉ ଅବଢା କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀର ଡେଭଲପମେଣ୍ଟ ପାଇଁ, ପୁରୀର ଐତିହ୍ୟ ବିକାଶ ପାଇଁ ଅନେକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ତା ସହିତ ଶ୍ରୀମନ୍ଦିର ହେରିଟେଜ କରିଡର ମାଧ୍ୟମରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଆଯାଇଛି। ଏବେ ଯେତେବେଳେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହବାକୁ ଯାଉଛି, ତେଣୁ ତା ପୂର୍ବରୁ ଏକ ମାହୋଲ, କାରଣ ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ନେତାମାନେ ଗୋଟେ ନାରା ଦେଇଥିଲେ, ଶଙ୍ଖ ମୋର ଗର୍ବ। ଆଉ ତାପରେ ପରେ ଏ ନାରାଟି ଆଜି ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଜୟ ଜଗନ୍ନାଥ। ତେଣୁ ଏଠୁ ଗୋଟିଏ କଥା ଜଣା ପଡୁଛି ଯେ ଯେହେତୁ ଶ୍ରୀମନ୍ଦିର ହେରିଟେଜ ପ୍ରକଳ୍ପ ସରିବାକୁ ଯାଉଛି, ତେଣୁ ଖୁବ ଶୀଘ୍ର ଏହାର ଶୁଭାରମ୍ଭ ହବ। ତେଣୁ ତା ପୂର୍ବରୁ ଗୋଟେ ମାହୋଲ ଯେ ଗାଁ ଗାଁରେ କିଭଳି ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ଶ୍ରୀମନ୍ଦିର ପୁରୀକୁ ନେଇକି, ପୁରୀ ଐତିହ୍ୟକୁ ନେଇକି, ମହାପ୍ରଭୁଙ୍କୁ ନେଇକି ଯୋଉ ଡେଭଲପମେଣ୍ଟ କାର୍ଯ୍ୟ ରହିଛି, ତାହା କିଭଳି ଲୋକଙ୍କ ପାଖରେ, କାରଣ ପୁରୀ ତ ଯୋଉମାନେ ଯାଉଛନ୍ତି ସେମାନେ ଦେଖୁଛନ୍ତି କିଭଳି ବିକାଶ ହେଇଛି, କିନ୍ତୁ ଏଇଟା କିଭଳି ଗାଁ ଗାଁରେ ପହଞ୍ଚିବ, ସେଥିପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ ସୋସିଆଲ ମିଡିଆରେ ବର୍ତ୍ତମାନ ଏ ବାବଦରେ ଟ୍ରେଣ୍ଡ ଆରମ୍ଭ ହେଇଛି ଯେ ଯୋଉ ଲୋକଙ୍କ ପାଖରେ କିଭଳି ଯାଇକି ପହଞ୍ଚିବ ଏଇ ଯୋଉ ବିକାଶମୂଳକ କାର୍ଯ୍ୟ, ସେଥିପାଇଁ ବର୍ତ୍ତମାନ ବିଜେଡିର ନେତାମାନେ ସୋସିଆଲ ମିଡିଆରେ କହିବା ଆରମ୍ଭ କରୁଛନ୍ତି।
ବିଲକୁଲ, ସୋସିଆଲ ମିଡିଆରେ ଇଏ ଗୋଟେ ଟ୍ରେଣ୍ଡ, ଇଏ ଗୋଟେ ଧାରା ତିଆରି ହୋଇଛି। ବିଜେଡିର ନେତା କର୍ମୀମାନେ ଜୟ ଜଗନ୍ନାଥ ନାରା ଦେଉଛନ୍ତି, ଆବେଗର କଥା ଏବଂ ଲୋକଙ୍କ ଭାବପ୍ରବଣତା ମଧ୍ୟ ବଢ଼ୁଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ତା ପୂର୍ବରୁ ଇଏ ଗୋଟେ ପ୍ରସ୍ତୁତି କୁହାଯାଇପାରେ। ଜୟ ଜଗନ୍ନାଥ ନାରା ଇଏ ଗୋଟେ ଧାରା ଦେଖିବାକୁ ମିଳୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ।